ପାହାଡ଼ ଉପରେ ବିପଦପୂର୍ଣ୍ଣ ଷ୍ଟଣ୍ଟ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ରାଜ୍ୟର ସମସ୍ତ ପାର୍କ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ବାଙ୍କିର ପର୍ଯ୍ୟଟନସ୍ଥଳୀ ପ୍ରକୃତି ଉଦ୍ୟାନ ଅଂଶୁପାକୁ ପର୍ଯ୍ୟଟକଙ୍କ ପ୍ରବେଶକୁ ବାରଣ କରାଯାଇଛି। ସେପଟେ ନୂଆବର୍ଷ ପାଇଁ ବାଙ୍କି ଡମପଡ଼ା ବ୍ଲକ ପାଥପୁର ମୌଜାରେ ଥିବା ପାଣ୍ଡବ ବଖରା ପାହାଡ଼ରେ ଯୁବପିଢ଼ିଙ୍କ ଭିଡ଼ ଦେଖିବାକୁ ମିଳିଛି। ଅତି ବିପଦପୂର୍ଣ୍ଣ ଭାବରେ ପାହାଡ଼ର ପ୍ରାୟ 500 ଫୁଟ ଉପରକୁ ଚଢ଼ି ସେଲ୍ଫି ନେଉଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ପାହାଡ଼ର ନିଷିଦ୍ଧାଞ୍ଚଳକୁ ଯାଇ ପାହାଡ଼ର ଦାଢ଼ରେ ବସିବା ସହିତ ବିପଦପୂର୍ଣ୍ଣ ଷ୍ଟଣ୍ଟ ମାରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏଠାରେ ବାଙ୍କି ପୋଲିସ ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କୁ ବାରଣ କିମ୍ବା କୌଣସି ସତର୍କତା ଅବଲମ୍ବନ କରାଯାଇନଥିବା ବେଳେ ଯଦି କୌଣସି ଦୁର୍ଘଟଣା ଘଟେ ତେବେ ସେଥିପାଇଁ ଦାୟୀ କିଏ ରହିବ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କଟକ ବାଙ୍କିରୁ ବାବୁଲା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।